ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ କରିବା ପ୍ରଥମ ଶ୍ରେଣୀର ଗଣିତ ବହି, ଯାହାର ନାଁ ହେଲା ଗଣିତ ଖେଳ। ଏବାର ଫାର୍ଷ୍ଟ ଚାପ୍ଟରଟା ଆମେମାନେ କ୍ଲାସ୍ କରିନେଇଥିଲେ। ଆଜି ଆମେ କ୍ଲାସ୍ କରିବା ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଲା କେଉଁଟି ଲମ୍ବା କେଉଁଟି ଗୋଲ। ଏ ବିଷୟରେ ଆମେ ଜାଣିବା ଆକୃତି, ବିଭିନ୍ନ ଆକୃତି ବିଷୟରେ ଜାଣିବା, କେଉଁଟି ଲମ୍ବା ଆଉ କେଉଁଟି ଗୋଲ। ଚାଲନ୍ତୁ ବିଷୟଟିକୁ ଆମେ ପଢ଼ିବା, ଆଉ ତୁମମାନଙ୍କୁ ମୁଁ ବିଷୟଟିକୁ ବହୁତ ଭଲ ଭାବରେ ବୁଝେଇଦେବି। ଯଦି କାହାର କେଉଁଠି ଅବୁଝାର ହେବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜି ଆମେ ପଢ଼ିବା କେଉଁଟି ଲମ୍ବା କେଉଁଟି ଗୋଲ, କେଉଁଟା ହେଲେ କେଉଁଟା ଲମ୍ବା ଜିନିଷ ଆଉ କେଉଁଟା ଗୋଲ ଜିନିଷ। ଏଇଟା ଆମର ଚାପ୍ଟର ନମ୍ବର 2, ଗଣିତ ବହିର ପାଠ 2। ଚାରିଆଡ଼େ ଥିବା ଜିନିଷ ଗୁଡ଼ିକୁ ଦେଖ। ଆମ ଚାରିପାଖରେ ଥିବା ଜିନିଷ ଗୁଡ଼ିକୁ ତୁମେମାନେ ଦେଖ। ବୀଣା ଦିଦି ସମସ୍ତ ପିଲାଙ୍କୁ ଗୋଲ ହୋଇ ବସିବାକୁ କହିଲେ। ବୀଣା ଦିଦି କ'ଣ କହିଲେ? କହିଲେ ସବୁ ପିଲାଙ୍କୁ କହିଲେ, ପିଲାମାନେ ତୁମେ ସମସ୍ତେ ଗୋଲ ହେଇକି ବସ। ଦେଖ, ଏଠି ବୀଣା ଦିଦି କହିଛନ୍ତି। ବୀଣା ଦିଦି ଏଠି କ'ଣ ମଝିରେ ବସିଛନ୍ତି। ସବୁ ପିଲାଙ୍କୁ କହିଲେ କ'ଣ ଗୋଲ ହେଇକି ବସ। ସବୁ ପିଲା କ'ଣ ହେଇକି ବସିଛନ୍ତି? ଗୋଲ ହେଇକି ବସିଛନ୍ତି। ଏଠି ବୀଣା ଦିଦି କ'ଣ କହୁଛନ୍ତି ଦେଖ। ବାଡ଼ିଟା ଲମ୍ବା, ଲଡୁଟି ଗୋଲ, ଏପାଖେ ଦେଖ ସେପାଖେ ଦେଖ, ଏବେ ତୁମେ କହ କେଉଁଟା ଲମ୍ବା କେଉଁଟା ଗୋଲ? କେଉଁଟି ଲମ୍ବା କେଉଁଟି ଗୋଲ କୁହ। ଗୁରୁମା ଏଠି କ'ଣ କହିଲେ? କହିଲେ ବାଡ଼ିଟା ଲମ୍ବା। ଏଠି ମହାତ୍ମା ଗାନ୍ଧୀ କ'ଣ ଅଛନ୍ତି? ବାଡ଼ି, ବାଡ଼ିଟା ଲମ୍ବା, ଲଡୁ, ପିଲେ ଲଡୁ ଦେଖିବାକୁ କେମିତିଆ? ଗୋଲିଆ କି ନାହିଁ? ଲଡୁ ଦେଖିବାକୁ ଗୋଲ। ତେଣୁ ଗୁରୁମା କହିଲେ ଲଡୁଟି ଗୋଲ। ଏପାଖେ ଦେଖ ସେପାଖେ ଦେଖ, ଏପଟେ ଦେଖ ସେପଟେ ଦେଖ, ଏବେ ତୁମେ କହ କେଉଁଟା ଲମ୍ବା କେଉଁଟା ଗୋଲ? କେଉଁଟା ଲମ୍ବା କେଉଁଟା ଗୋଲ? କେଉଁଟା ଲମ୍ବା? ବାଡ଼ିଟା ଲମ୍ବା, ଲଡୁଟି ଗୋଲ, ହଁ କି ନାହିଁ? ପିଲାଟି କ'ଣ କହିଲା ଦେଖ। ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି ପେନସିଲ ବାକ୍ସ ଲମ୍ବା, ବଲ୍ଟି ଗୋଲ, ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ? ପିଲାଟି କ'ଣ ଇଆଡ଼େ ସିଆଡ଼େ ଦେଖିକି କ'ଣ କହିଲା? କହିଲା ଏଣେ ଦେଖିଲି ତେଣେ ଦେଖିଲି, ଇଆଡ଼େ ଦେଖିଲି ସିଆଡ଼େ ଦେଖିଲି, ଖୋଜି ମୁଁ ପାଇଲି ପେନସିଲ ବାକ୍ସ, ଆମର ଯେଉଁ ଜିଓମେଟ୍ରି ବକ୍ସ ହେଲା, ସେଇ ବାକ୍ସଟା କ'ଣ ନା ଲମ୍ବା ବୋଲି ସେ କହିଲା। ଜ୍ୟାମିତି ବାକ୍ସ ହେଲା ଲମ୍ବା, ବଲ୍ଟା ହେଲା କ'ଣ ଗୋଲ। ଏବେ ତୁମେ କହ କେଉଁଟି ଲମ୍ବା କେଉଁଟି ଗୋଲ? ତୁମ ଚାରି ପାଖରେ ଦେଖ କେଉଁ ଜିନିଷ ଲମ୍ବା ଅଛି ଆଉ କେଉଁ ଜିନିଷ ଗୋଲ ଅଛି। ଯେଉଁଟା ଲମ୍ବା ଥିବ ତୁମେ କହିବ ଏଇଟା ଲମ୍ବା, ଯେଉଁଟା ଗୋଲ ଥିବ ସେ ଜିନିଷ ନା କହିବ ଏଇଟା ଗୋଲ ବୋଲି। ବୁଝିପାରିଲ? ଏଠି ଆଉ ଗୋଟେ ପିଲା କ'ଣ କହିଲା ନା, ଏଣେ ଦେଖିଲି ତେଣେ ଦେଖିଲି, ଖୋଜି ମୁଁ ପାଇଲି, ମୋ ଗୋଡ଼ଟି ଲମ୍ବା ମୁହଁଟି ଗୋଲ, ଏବେ ତୁମେ କହ କେଉଁଟା ଲମ୍ବା କେଉଁଟି ଗୋଲ? ପିଲାଟି କ'ଣ କହିଲା? ଇଆଡ଼େ ଦେଖିଲି ସିଆଡ଼େ ଦେଖିଲି, ଖୋଜିକି ପାଇଲି। କ'ଣ ଖୋଜିକି ପାଇଲି ନା ମୋ ଗୋଡ଼ଟା ଲମ୍ବା, ମୋ ଗୋଡ଼ଟା ହେଉଛି ଲମ୍ବା, ମୋ ମୁହଁଟା ଗୋଲ। ଏବେ ତୁମେ କହ କେଉଁଟା ଲମ୍ବା କେଉଁଟା ଗୋଲ? କହିପାରିବେ ନାହିଁ? ତୁମେ ମାନେ କ'ଣ ତୁମ ଚାରିପଟକୁ ଦେଖିବ, ଯୋଉଠି ତୁମେ ଲମ୍ବା ଜିନିଷ ଦେଖୁଛ ସେଇଟା ଲମ୍ବା ବୋଲି ଜାଣିଲ, ଆଉ ଯୋଉଟା ଗୋଲିଆ ଜିନିଷ ତୁମେ ସେଇଟା ଗୋଲ ବୋଲି ଜାଣିବ। ବୁଝିପାରିଲ ପିଲାମାନେ? ଏବେ ତୁମମାନଙ୍କୁ ଗୋଟେ ଟ୍ୟାକ୍ସ ଦଉଛି ଏଠି। ତୁମେ ତୁମ ଚାରିପାଖକୁ ଦେଖ, ଆଉ ତୁମ ଚାରିପାଖରେ ଯେଉଁଠି ଲମ୍ବା ଜିନିଷ ଅଛି ସେ ଲମ୍ବା ଜିନିଷ ନାଁ କମେଣ୍ଟ କର, ଆଉ ଯେଉଁଟା ଗୋଲ ଜିନିଷ ଅଛି ତୁମେ ସେ ଗୋଲ ଜିନିଷ ନାଁ ମୋତେ କମେଣ୍ଟ କର। କହିଲା ଚିନ୍ତା କରି କାମ କର। ଗୋଲ ଭିତରେ ଗୋଲ ଜିନିଷ ଏବଂ ଘର ଭିତରେ ଲମ୍ବା ଜିନିଷ ଅଙ୍କନ କର। ହେଲେ ଦେଖ, ଗୋଲ ଭିତରେ ଗୋଲ ଜିନିଷ ଗୋଟେ ହେଇଛି ବଲ୍, ଆଉ ଗୋଟେ ଏଇଟା କ'ଣ ଗୋଟେ ହେଇଛି ପିଠା ଟାଇପ୍ର ହେଇଛି ଗୋଟେ। ତୁମେ ୟା ଭିତରେ ଗୋଲ ଜିନିଷ ତିଆରି କରିପାରିବ। ଗୋଲ ଜିନିଷ କ'ଣ ହବ? ଚୁଡ଼ି। ଆଉ କ'ଣ କରିପାରିବ? ରୁଟି। କ'ଣ କରିପାରିବ? ରୁଟି। ଆଉ ଗୋଲ ଜିନିଷ ଆଉ କ'ଣ? କାଚ ଗୋଲି, ହଁ କି ନାହିଁ? ଆଉ ମାଠିଆ, ମାଠିଆ କରିପାରିବ। କ'ଣ କରିପାରିବ? ମାଠିଆ ଗୋଲ କି ନାହିଁ? ଆଉ ଯେଉଁ ସବୁ ଗୋଲ ଗୋଲ ଜିନିଷ ତୁମେ ଦେଖୁଛ ତାକୁ ଆ ଭିତରେ କରିବ। ବୁଝିପାରିଲ? ଚିତ୍ର କରିବ। କହିଲା ଘର ଭିତରେ ଚାରିକୋଣିଆ ଜିନିଷ କରିବ ବା ଲମ୍ବା ଜିନିଷ ତିଆରି କରିବ। ଦେଖ, ଗୋଟେ ହେଇଛି ବଟଲ ହେଇଛି, ଲମ୍ବା ଜିନିଷ କି ନାହିଁ? ଜେମେଟ୍ରି ବକ୍ସ ହେଇଛି। ଆଉ କ'ଣ ଲମ୍ବା ଜିନିଷ ନା ଠେଙ୍ଗା କରିପାରିବ, ହଁ କି ନାହିଁ? ଠେଙ୍ଗା। ଆଉ କ'ଣ କରିପାରିବ ନା ଗୋଟେ ଗଛ କି ଲମ୍ବା କି ନାହିଁ? ନଡ଼ିଆ ଗଛ, ନଡ଼ିଆ ଗଛଟେ କରିପାରିବ, ହଁ କି ନାହିଁ? ନଡ଼ିଆ ଗଛଟେ ଏମିତି କରିପାରିବ। ଆଉ କ'ଣ ଏମିତି ତମେ ଦେଖିକି କରିବ। ବୁଝିପାରିଲ? ଯେଉଁ ଯେଉଁ ସବୁ ଲମ୍ବା ଲମ୍ବା ଜିନିଷ ତୁମେ ଏଇ ଘର ଭିତରେ କରିବ ତିଆରି ଚିତ୍ର। ବୁଝିପାରିଲ? ନେକ୍ସଟ ହେଲା 2 ନମ୍ବର, ସମାନ ଆକୃତିର ଜିନିଷ ଗୁଡ଼ିକୁ ଗାର ଟାଣି ଯୋଡ଼। ଦେଖିଲ, ସମାନ ଆକୃତି ଜିନିଷ କୋଉଠି କୋଉଠି ଅଛି? କେଉଁ କେଉଁ ଜିନିଷ ସମାନ ଆକୃତି? ଏଇଟା କ'ଣ ଅଛି ନା ଏଇଟା ଡ୍ରମ୍ ଅଛି।
ଏମିତି ଆକୃତିର ଏପଟେ କ'ଣ ଚିତ୍ର ଅଛି ଦେଖିଲ ପିଲାମାନେ? ଆରେ, ଏଇ ଡ୍ରମ୍ଟା କେମିତିଆ ଦେଖାଯାଉଛି ନା ଟିକେ ବାଲ୍ଟି ଟାଇପ୍ର, ହଁ କି ନାହିଁ? ଖୋଲା ମେଲା। ଯେମିତି ଆମେ ଯଦି ମହମବତୀ ଦେଖିବା, ତା ଆକୃତି ସହିତ ଇଏ ସମାନ ହେଉଛି, ହଁ କି ନାହିଁ? ତେଣୁ ଏଇଟା କେଉଁଠି ଯୋଡ଼ିବା? ମହମବତୀକି। ବଲ୍ ସହିତ କେଉଁଟା ଯେଉଁ ସମାନ ହେଉଛି ଦେଖିଲ ପିଲାମାନେ? କେଉଁଟା ନା ପେଣ୍ଡୁ ସହିତ ତଳେ ଏଠି ପେଣ୍ଡୁ ଅଛି, ତାହେଲେ କ'ଣ କରିବ ନା ଏଇ ବଲ୍ଠୁ ଯୋଡ଼ିବ କେଉଁଠିକି? ତଳ ବଲ୍କୁ। ବୁଝିପାରିଲ? ତାପରେ ଦେଖିଲ, ଏଇ ବାକ୍ସ ସହିତ କେଉଁଟା ସମାନ ହେଉଛି? ଏଇ ବାକ୍ସ ସହିତ ଏଇ ବାକ୍ସଟା ସମାନ ଅଛି ଆକୃତି ସହିତ। ଦେଖ ପିଲାମାନେ, ଏଠି ଗୋଟେ ଥାଳିରେ ପୁରୀ ଅଛି। ଏ ପୁରୀ ସହିତ କେଉଁଟା ସମାନ ହେଉଛି ନା ଉପରେ ଥାଳିରେ ବି ଗୋଟେ ଅଛି। ତାହେଲେ କେଉଁଠିକି ଯୋଡ଼ିବ? ଏଇଟା ଯୋଡ଼ିବ ଏଇ ଥାଳିଠୁ ଏଇ ଉପର ଥାଳିକି। ବୁଝିପାରିଲ? ଏ ଟୋପି ସହିତ ଗୋଟେ ସମାନ ଅଛି ନା ଉପରେ ଦେଖ ମୁନିଆ, ଏଇଟା ମଧ୍ୟ ତଳପଟ ମୁନିଆ, ଦେଖିଲ? ତାହେଲେ ଟୋପିକୁ ଏଇଟା ଆମେ ଯୋଡ଼ୁଛେ, ଏଇଟା ସମାନ ଦେଖାଯାଉଛି। ତୁମେ ମାନେ ଏମିତି ଯୋଡ଼ିବ। କହିଲା, ବଲ୍ ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖିଲ, ବଲ୍ ଭଳି ଏଥିରୁ କୋଉଟା ଦେଖାଯାଉଛି? କୋଉଟା ଦେଖାଯାଉଛି? ତରଭୁଜ ନା ବୋତଲ ନା ଜେମେଟ୍ରି ବକ୍ସ ନା ଆଇସ୍କ୍ରିମ୍ ବିସ୍କେଟ୍, କୋଉଟା? ଏଗୁଡ଼ାକ ତେବେ କ'ଣ ଏଗୁଡ଼ାକ ଠିକ୍ ଚିହ୍ନ ଦେବ। ବୁଝିପାରିଲ? ଏଠି 4 ନମ୍ବର କ'ଣ କହିଲା ନା ଟୋପି ଭଳି ଆକୃତି ଚିତ୍ରରେ ଠିକ୍ ଚିହ୍ନ ଦିଅ। ଦେଖିଲ, ଟୋପି ଭଳି ଆକୃତି କୋଉଟା ଦେଖାଯାଉଛି? ଯେଉଁ ପେପରଟା ଭାଙ୍ଗା ହେଇଛି ଏଇଟା ନା ମହମବତୀଟା ନା ଏଠି ପୁରୀ ପ୍ଲେଟ୍ ନା ଏଇ ବକ୍ସ, କୋଉଟା ଦେଖାଯାଉଛି? ନା ଏଠି ଦେଖ, ଟୋପିର ଯେମିତି ଉପରେ ମୁନିଆ ଅଛି, ଆର ଏମିତି ମୁନିଆ ଅଛି। କୋଉଟା ହବ? ଏଇଟା ହବ। ଉତ୍ତର କ'ଣ ହବ ନା ଏଇଗୋଟାକ ହେବ, ଏ ପେପରଟା। ତେଣୁ ଏଇଠି ତୁମେ ଠିକ୍ ଚିହ୍ନ ଦେବ। ପିଲାମାନେ, ଏଠି କହିଲା 5 ନମ୍ବରଟା, ଗ୍ଲାସ୍ ଭଳି ଦେଖାଯାଉଥିବା ବା ଗ୍ଲାସ୍ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଗ୍ଲାସ୍ ଭଳି କୋଉଟା ଦେଖାଯାଉଛି ବୋଲି ଦେଖିଲ? ଏମିତି ଗ୍ଲାସ୍ ଭଳି ଏଇ ବଲ୍ଟା ଦେଖାଯାଉଛି ନା ଏଇଟା ଏଇ ବୋତଲଟା ଦେଖାଯାଉଛି ନା ଏଇ ବକ୍ସ ଦେଖାଯାଉଛି ନା ବ୍ୟାଗଟା ଦେଖାଯାଉଛି? ଗ୍ଲାସ୍ ଭଳି କୋଉଟା ଦେଖାଯାଉଛି ନା ଏଇ ବଟଲଟା ଦେଖାଯାଉଛି। ତେଣୁ ବଟଲ ତଳେ ତୁମେମାନେ ଠିକ୍ ଚିହ୍ନ ଦେବ। କହିଲା, ଡିଆସିଲି ଖୋଳ ଭଳି ଆକୃତିର ଚିତ୍ରରେ ଠିକ୍ ଚିହ୍ନ ଦିଅ। ଡିଆସିଲି ଖୋଳର ଆକୃତି ଭଳି କେଉଁଟା ଦେଖାଯାଉଛି? ଡିଆସିଲି ଖୋଳ ଭଳି କୋଉଟା ଦେଖାଯାଉଛି? ଆରେ, ପୁରୀ ପ୍ଲେଟ୍ ଦେଖାଯାଉଛି ନା ବଲ୍ ଦେଖାଯାଉଛି ନା ଏଇ ଯେମିତି ବକ୍ସ ଦେଖାଯାଉଛି ନା ଆମର ଏଇ ପେପରଟା ଯେଉଁ ଫୋଲ୍ଡ ହେଇକି ଅଛି ଦେଖାଯାଉଛି? କୋଉଟା ଦେଖାଯାଉଛି ଡିଆସିଲି ବକ୍ସ ଭଳି? କୋଉଟା? ଏଇ ଜ୍ୟାମିତି ବକ୍ସ। ଆ ତାହେଲେ ତୁମେ ଏଇ ଗୋଲରେ ଠିକ୍ ଚିହ୍ନ ଦେବ। ଆସ କାମଟିକୁ କରିବା। ତୁମ ଚାରିପାଖରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ଗୋଟିଏ ଘର, ଖେଳଣା, ବସ୍ ଆଦି ନିଜ ପସନ୍ଦର ଜିନିଷ ତିଆରି କର। ବୁଝିପାରିଲ? ତୁମ ଚାରିପାଖରେ ଥିବା ବିଭିନ୍ନ ଜିନିଷ ବ୍ୟବହାର କରି ତୁମେ କ'ଣ ତିଆରି କରିବ? ଘର କରିପାରିବ, ଖେଳଣା କରିପାରିବ କିମ୍ବା ବସ୍ କରିପାରିବ। ଏସବୁ ମନପସନ୍ଦ ଜିନିଷ ତୁମେ ତିଆରି କର। ଏଥିପାଇଁ ତୁମର ପୁରୁଣା ଖାତା, ବହି, ପାଣି ବୋତଲ, ପୁରୁଣା ଡବା, ଜନ୍ମଦିନ ଟୋପି, କାହାଳି ଆଦିକୁ ବ୍ୟବହାର କରିପାରିବ। ବୁଝିପାରିଲ? ତୁମେମାନେ ତୁମ ଘରେ ପଡ଼ିଥିବା ପୁରୁଣା ଖାତା ହଉ କି ବହି ହଉ କି ପାଣି ବୋତଲ ହଉ କି ପୁରୁଣା ଡବା ହଉ କି ଜନ୍ମଦିନ ଟୋପି ହଉ କି କାହାଳି ହଉ, ଏସବୁ ଜିନିଷକୁ ବ୍ୟବହାର କରି ତୁମେ କ'ଣ କରିପାରିବ? ଘର, ଖେଳଣା କିମ୍ବା ବସ୍ ଆଦି ଜିନିଷକୁ ତୁମେମାନେ ନିଜ ମନପସନ୍ଦ ଜିନିଷକୁ ତିଆରି କରିପାରିବ। ଏଠି ହେଲା ପିଲାମାନେ ଗୋଟେ ଚତୁରୀ ଆଈ। କ'ଣ? ଚତୁରୀ ଆଈ। ଥରେ କ'ଣ ହେଇଛି ପିଲେ, ଶୁଣ ଗୋଟେ ଗପଟେ ନା। ଥରେ ଗୋଟିଏ ମେଣ୍ଢା ଛୁଆ ତା ଆଈ ଘରକୁ ଯାଉଥିଲା। ବୁଝିପାରିଲ? ଥରେ ଗୋଟିଏ ମେଣ୍ଢା ଛୁଆ କ'ଣ କରୁଥିଲା? ତା ଆଈ ଘରକୁ ଯାଉଥିଲା। ବାଟରେ ଗୋଟିଏ ଗଧିଆ ମେଣ୍ଢା ଛୁଆକୁ ଦେଖିଲା। ବାଟରେ କ'ଣ ହେଲା ନା ଥରେ ଗୋଟେ ମେଣ୍ଢା ଛୁଆ ତା ଆଈ ଘରକୁ ଯାଉଥିଲା। ସେ ଯିବା ବାଟରେ ଗୋଟିଏ ଗଧିଆ ତାକୁ ବାଟରେ ଦେଖିଲା, ମେଣ୍ଢା ଛୁଆକୁ ଦେଖିଲା। ଗଧିଆ ତାକୁ ଧରିବାକୁ ଇଚ୍ଛା କଲା। ଗଧିଆ ତାକୁ କ'ଣ କରିଲା ନା ଧରିବାକୁ ଇଚ୍ଛା କଲା। ତେଣୁ ଦେଖ ଏଠି କ'ଣ କହିଛି। ଯେତେବେଳେ କ'ଣ ଗଧିଆ ମେଣ୍ଢାଟିକୁ ଧରିବାକୁ ଚେଷ୍ଟା କରିଛି, ମେଣ୍ଢା କହିଛି କ'ଣ ନା ଦୟାକରି ଏବେ ମୋତେ ଖାଅ ନାହିଁ, ଦୟାକରି ମୋତେ ଏବେ ଖାଅ ନାହିଁ, ପ୍ରଥମେ ମୋତେ ମୋ ଆଈଙ୍କ ଘରକୁ ଯିବାକୁ ଦିଅ। ମେଣ୍ଢା କହିଲା କି ତୁମେ ମୋତେ ଏଇନେ ଖାଅ ନାହିଁ, ପ୍ରଥମେ ମୋତେ ମୋ ଆଈ ଘରକୁ ଯିବାକୁ ଦିଅ। ସେଠାରେ ଖାଇ ପିଇ ମୁଁ ଖୁବ୍ ବଡ଼ ହୋଇଯିବି। ସେଠାରେ ଖାଇ ପିଇ ମୁଁ ଖୁବ୍ ବଡ଼ ହୋଇଯିବି। ହେଲା, ଏକଥା କିଏ କହିଲା? ଏକଥା ମେଣ୍ଢା କହିଲା। କାହାକୁ କହିଲା? ଗଧିଆକୁ କହିଲା। ତାପରେ ଗଧିଆ କ'ଣ କହିଲା ଦେଖ ନା, ଠିକ୍ ଅଛି, ତୁମେ ଏବେ ଯାଅ। ଗଧିଆ ତାପରେ କ'ଣ ଠିକ୍ ଅଛି କହିକି ତାକୁ ଛାଡ଼ିଦେଲା। ମେଣ୍ଢା ଛୁଆ ଗଧିଆ ବିଷୟରେ ସବୁ କଥା ଆଈକୁ କହିଲା। ମେଣ୍ଢା ଛୁଆ ଘରକୁ ଯାଇ କ'ଣ ଗଧିଆ ବିଷୟରେ ସବୁ କଥା ଯାଇକି ଆଈକି କହିଲା। ଆଈ ଏକ ଉପାୟ ପାଇଲେ ଏବଂ ମେଣ୍ଢା ଛୁଆକୁ ଏକ ଢୋଲରେ ଭର୍ତ୍ତି କରିଦେଲେ ଏବଂ ତାହାକୁ ତାଙ୍କ ଘର ଆଡ଼କୁ ଗଡ଼େଇ ଦେଲେ। ମେଣ୍ଢା ଛୁଆ କ'ଣ କଲା ନା ଗଧିଆ ବିଷୟରେ ସବୁ କଥା ଯାଇକି ତା ଆଈକୁ କହିଦେଲା। ତାପରେ ତା ଆଈ କ'ଣ ଗୋଟେ ଉପାୟ କଲେ। କ'ଣ କଲେ ନା ମେଣ୍ଢା ଛୁଆକୁ ଏକ ଢୋଲ ଭିତରେ ଭର୍ତ୍ତି କରିଦେଲେ ଏବଂ ତାହାକୁ ତାଙ୍କ ଘର ଆଡ଼ିକି କ'ଣ କରିଦେଲେ? ଗଡ଼ାଇ ଦେଲେ। ଢୋଲଟି ଜୋରରେ ଗଡ଼ି ଗଡ଼ି ଚାଲିଲା ଏବଂ ଗଧିଆଟି ଏହା ପଛରେ ଦୌଡ଼ିବାକୁ ଲାଗିଲା। ହେଲା, ଢୋଲଟି କ'ଣ ଜୋରରେ ଗଡ଼ି ଗଡ଼ି ଯାଉଥିଲା, ଗଧିଆ ମଧ୍ୟ ତା ପଛରେ, ଢୋଲ ପଛରେ ଦୌଡ଼ି ଦୌଡ଼ି ଯାଉଥିଲା। ଗଧିଆ ମେଣ୍ଢା ଛୁଆକୁ ଧରି ପାରିଲା ନାହିଁ। ମେଣ୍ଢା ଛୁଆଟି ନିରାପଦରେ ଘରେ ପହଞ୍ଚିଗଲା। ହେଲା, ଢୋଲଟି ଘଡ଼ି ଘଡ଼ି ଯାଇକି ମେଣ୍ଢା ଘରଟି ପହଞ୍ଚିଗଲା। ମେଣ୍ଢା ଯାଇକି ତାଙ୍କ ଘରକୁ ଡେଇଁକି ପଳେଇଲା। ଗଧିଆ ମେଣ୍ଢା ଛୁଆକୁ ଧରି ପାରିଲା ନାହିଁ। ମେଣ୍ଢା ଛୁଆଟି ନିରାପଦରେ ତାଙ୍କ ଘରେ ଯାଇକି ପହଞ୍ଚିଗଲା। ହେଲା, ଏଠୁ ମେଣ୍ଢା ଛୁଆ କ'ଣ ନା ତା ଆଈକି ଧନ୍ୟବାଦ ଆଈ ବୋଲି କହିଲା। ବୁଝିପାରିଲ? ମେଣ୍ଢା ଛୁଆଟି କ'ଣ ତା ଆଈର ବୁଦ୍ଧି ଯୋଗୁଁ ସିଏ ବଞ୍ଚିଗଲା। ବୁଝିପାରିଲ କି ନାହିଁ? ଆସ ଘୋଷାଡ଼ିବା। ତଳେ ଦେଖାଯାଇଥିବା ଭଳି ପିଲାମାନେ କ୍ୟାରମ୍ ଖେଳୁଛନ୍ତି, ହଁ କି ନାହିଁ ପିଲାମାନେ? ପିଲାମାନେ କ୍ୟାରମ୍ ଖେଳୁଛନ୍ତି। ତୁମେ ମଧ୍ୟ ଏପରି ଖେଳିପାରିବ। ଲକ୍ଷ୍ୟ କରିପାରିବ ଯେ ଷ୍ଟ୍ରାଇକରଟି କିପରି ଘୋଷାଡ଼ି ହୋଇ କୋଣରେ ପହଞ୍ଚୁଛି। ଏ ଯେଉଁ ପିଲାମାନେ ଦେଖୁଛ, ତୁମେ କ୍ୟାରମ୍ ଖେଳିଛ, କ୍ୟାରମ୍ରେ ଗୋଟେ ଷ୍ଟ୍ରାଇକର ବୋଲି ଗୋଟେ ଗୋଟି ଥାଏ, ହଁ କି ନାହିଁ? ଷ୍ଟ୍ରାଇକରରେ ଆମେ କ'ଣ କରୁ ନା କ୍ୟାରମ୍ରେ ଯେତିକି ସବୁ ବଡ଼ ବଡ଼ ଗୋଟି ଥାଏ, ଷ୍ଟ୍ରାଇକରରେ ଆମେ ତାକୁ ମାରିକି ପ୍ରତ୍ୟେକ ଗାତରେ ଆମେ କ'ଣ ଗୋଟି ଗୁଡ଼ିକ ଗଳେଇ ଥାଉ। ତେବେ ଷ୍ଟ୍ରାଇକରଟି କିପରି ଘୋଷାଡ଼ି ହୋଇ କୋଣକୁ ପହଞ୍ଚୁଛି ତୁମେ ଦେଖିଥିବ। ଆମେ କ'ଣ ଯେତେବେଳେ ମାରୁଛେ, ସେ କ'ଣ ଘୋଷାରି ହେଇକି ଯାଇକି ଅନ୍ୟ ଇଏରେ, ଅନ୍ୟ ଗୋଟିରେ ବାଜୁଛି। ଷ୍ଟ୍ରାଇକର ଘୋଷାଡ଼ି ହୋଇଯିବା ବଦଳରେ ଗଡ଼ି ଗଡ଼ି ଗଲା। ଷ୍ଟ୍ରାଇକର କ'ଣ ଘୋଷାଡ଼ି ନ ହେଇକି କ'ଣ ହେଲା ନା ଗଡ଼ି ଗଡ଼ି ଗଲା। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ଷ୍ଟ୍ରାଇକରଟା କ'ଣ ଘୋଷାରି ହେଇକି ଯାଏ, ଯଦି ଆମେ ତାକୁ କ'ଣ ଗଡ଼େଇକି ଛାଡ଼ିବା ବି ସେ ବି ଗଡ଼ି ଗଡ଼ି ଯିବ। ବୁଝିପାରିଲ ପିଲାମାନେ? କହିଲା ଗୋଲ ଭିତରେ ଗଡ଼ୁଥିବା ଜିନିଷ ଗୁଡ଼ିକ ପାଇଁ ଗ ଏବଂ ଘୋଷାଡ଼ି ହେଉଥିବା ଜିନିଷ ପାଇଁ ଘ ଲେଖ। ହେଲା, ଗଡ଼ୁଥିବା ଜିନିଷ ପାଇଁ ଗ ଲେଖିବା ଆଉ ଘୋଷାଡ଼ି ହେଉଥିବା ଜିନିଷ ପାଇଁ ଘ ଲେଖିବା। ପିଲେ, ଏଠି ଦେଖ, ଗଡ଼ୁଥିବା ଜିନିଷ ପାଇଁ ଆମେ କ'ଣ ଲେଖିବା? ଗ ଲେଖିବା। ଏଠି କ'ଣ ହେଉଛି? ଏଇଟା ଏଇ ଯେଉଁ କାଠ ଗଣ୍ଡିଟା ଗଡ଼ୁଛି, ତେଣୁ ଏଠି ଆମେ କ'ଣ ଲେଖିବା? ଗ ଲେଖିବା। ବୁଝିପାରିଲ? ବଲଟା ଗଡ଼ୁଛି, ଏଠି କ'ଣ ଲେଖିବା? ଗ ଲେଖିବା ଏଇ ଗୋଲରେ। ପେଟିଟା ଘୋଷାରି ହେଉଛି, ଏଠି କ'ଣ ଲେଖିବା? ଘ ଲେଖିବା, ହଁ କି ନାଇଁ? ପିଲେ, କୋନ ଟୋପିଟା କ'ଣ ହେଉଛି? ଘୋଷାରି ହେଉଛି ନା ଗଡ଼ୁଛି? ଘୋଷାରି ହେଉଛି, ତେଣୁ ଏଠି କ'ଣ ଲେଖିବା? ଘ ଲେଖିବା। ଏଠି ଟୋପିଟା ମଧ୍ୟ ଘୋଷାରି ହେଉଛି, ଏଠି ଆମେ ଘ ଲେଖିବା। ଏଠି ଗୋଟେ କ'ଣ ପାଇପଟେ ଗଡ଼ିକି ଯାଉଛି, ଏଇଟା କ'ଣ ହବ? ଏଇଟା ଆମେ ଗ ଲେଖିବା, ଯେହେତୁ ସେ ଗଡ଼ୁଛି। ବୁଝିପାରିଲେ ନାଇଁ? ତୁମେ ମାନେ ଏମିତି ଗ ଘ ଲେଖିଦେବ ଯୋଉଠି ଯାହା ଲେଖା ହବ। ଯେଉଁ ଜିନିଷଟା ଗଡ଼ୁଛି ତୁମେ ସେଠି ଗ ଲେଖିବ, ଯେଉଁ ଜିନିଷଟା ଗୋତରେ ଅଛି ସେଠି ତୁମେ ଘ ଲେଖିବ। ନିଜ ପରିବେଶରୁ ବିଭିନ୍ନ ଜିନିଷ ସଂଗ୍ରହ କର ଏବଂ ସେଗୁଡ଼ିକ ଗଡ଼ୁଛି କି କିମ୍ବା ଘୋଷାଡ଼ି ହେଉଛି ତାହା ଲକ୍ଷ୍ୟ କର। ହେଲା, ତୁମେ ତୁମ ପରିବେଶରୁ ବିଭିନ୍ନ ଜିନିଷ ସଂଗ୍ରହ କରିବ ଆଉ ସେ ଜିନିଷ ଗୁଡ଼ିକ ତୁମେ ମାନେ ପିଲାମାନେ ଦେଖିବ କି ସେ ଜିନିଷଟା ଗଡ଼ୁଛି ନା ଘୋଷାଡ଼ି ହେଉଛି। 3 ନମ୍ବର କହିଲା, ତୁମେ ଏପରି ଜିନିଷ ଦେଖୁଛ କି ଯାହା ଉଭୟ ଗଡ଼ି ପାରିବ ଏବଂ ଘୋଷାଡ଼ି ହୋଇପାରିବ? ଯଦି ହଁ, ଶ୍ରେଣୀ ଆଲୋଚନା କର। ତୁମେ ଏମିତି କିଛିଟା ଜିନିଷ ଦେଖୁଥିବ ଯେଉଁଟା ଗୋତାରି ହେଉଥିବ ଆଉ ଗଡ଼ି ମଧ୍ୟ ପାରୁଥିବ। ଯେମିତି ଆମେ ଫାଷ୍ଟରେ ଜାଣିଲେ କ'ଣ ନା କ୍ୟାରମର ଯେଉଁ କ୍ୟାରମ ଗୋଟିର ଷ୍ଟ୍ରାଇକର, ସେ ଗୋତାରି ହେଇକି ଯାଇପାରୁଛି ଆଉ ଗଡ଼ି ବି ପାରୁଛି। ସେମିତି ଆଉ କ'ଣ ଗୋତାରି ହେଇଯାଉଛି ଆଉ ଗଡ଼ିକି ଯାଇପାରିବ କ'ଣ ନାଇଁ? ଦେଖ ବୋଲେ, ଏଇ କାଠ ଗଣ୍ଡିଟା ମଧ୍ୟ ଯାଇପାରିବ ଗୋତାରି ହେଇକି ଗଡ଼ିକି, ହଁ କି ନାଇଁ? ସେମିତି କ'ଣ ତୁମେ ଆଉ କେତୋଟି ଜିନିଷର ନାଁ ଲେଖିବ। ଚିନ୍ତା କରି କାମ କର। ନିମ୍ନଲିଖିତ ଜିନିଷ ଗୁଡ଼ିକ ଗଡ଼େ, ଘୋଷାଡ଼ି ହୁଏ, ଉଭୟ ଗଡ଼େ ଘୋଷାଡ଼ି ହୁଏ ଲକ୍ଷ୍ୟ କର। ତାକୁ ତଳ ସାରଣୀରେ ଠିକ୍ କିମ୍ବା ଭୁଲ ଚିହ୍ନ ଦେଇ ଦର୍ଶାଅ। ତାହେଲେ ପିଲାମାନେ, ଏଠି ଯେଉଁ ଜିନିଷଟା ଗଡ଼ୁଛି ତାକୁ ଠିକ୍ ଚିହ୍ନ ଦେବା, ଯଦି ଗଡ଼ୁନାହିଁ ତାକୁ ଭୁଲ ମାରିବା, ଯଦି ଘୋଷାଡ଼ି ହେଉଛି ଠିକ୍ ଚିହ୍ନ ଦେବା, ଯଦି ଘୋଷାଡ଼ି ହେଉନି ଭୁଲ ଚିହ୍ନ ଦେବା, ଯଦି ଉଭୟ ଗଡ଼ୁଛି ଏବଂ ଘୋଷାଡ଼ି ହେଉଛି ତେବେ ଠିକ୍ ଚିହ୍ନ ଦେବା, ଉଭୟ ଗଡ଼ୁନି ଏବଂ ଘୋଷାଡ଼ି ହେଉନି ତେବେ ତାକୁ ତୁମେ ଭୁଲ ଚିହ୍ନ ଦେବ। ତେବେ ପିଲାମାନେ ଦେଖିଲ, ଏଠି ବଲ୍ଟା କ'ଣ ଗଡ଼ିବ ନା ଘୋଷାଡ଼ି ହେବ? ବଲ୍ଟା ତ ଗଡ଼ିବ, ତେଣୁ ଏଠି କ'ଣ ବଲ୍ଟା ଗଡ଼ିବରେ ତୁମେ ଠିକ୍ ଚିହ୍ନ ଦେବ। ଘୋଷାଡ଼ି ହେବ ଭଲ ହେବ ନାହିଁ। ଉଭୟ ଗଡ଼ିବ ଘୋଷାଡ଼ି ହେବ, ଘୋଷାଡ଼ି ହେବ ଗଡ଼ିବ ନାହିଁ, ତେଣୁ ଏଠି ତୁମେ ଭୁଲ ଚିହ୍ନ ଦେବ। ଜ୍ୟାମିତି ବାକ୍ସ ଗଡ଼ିବ ଏଇଟା ପିଲେ? ନା। ଘୋଷାଡ଼ି ହେବ? ହଁ, ଏଇଟା କ'ଣ ଘୋଷାଡ଼ି ହେବ। ଏଇଟା ଉଭୟ ଗଡ଼ିବ ଘୋଷାଡ଼ି ହେବ? ନା, ଉଭୟ ଗଡ଼ିବ ଘୋଷାଡ଼ି ହେବ ନାହିଁ, କେବଳ ଏଇଟା ଘୋଷାଡ଼ି ହେବ। ପିଲାମାନେ, ବହିଟା କ'ଣ ହେବ? ଗଡ଼ିବ ନା ଘୋଷାଡ଼ି ହେବ? ହଁ, ବହିଟା ଘୋଷାଡ଼ି ହେବ। ଉଭୟ ଗଡ଼ିବ ଘୋଷାଡ଼ି ହେବ? ନା, ଉଭୟ ଗଡ଼ିବ ଘୋଷାଡ଼ି ହେବ ନାହିଁ, କେବଳ ବହିଟା ଆମର ଘୋଷାଡ଼ି ହେବ। ତାପରେ ଯଦି ଆମେ କମଳା ଲେମ୍ବୁ କଥା ଦେଖିବା, ଏଇଟା କ'ଣ ପିଲେ ଗଡ଼ିବ? ହଁ। ଘୋଷାଡ଼ି ହେବ? ନା। ଉଭୟ ଗଡ଼ିବ ଘୋଷାଡ଼ି ହେବ? ନା। ବଟଲଟା ପିଲାମାନେ ଗଡ଼ିବ? ହଁ। ଘୋଷାଡ଼ି ହେବ? ହଁ। ଉଭୟ ଗଡ଼ିବ ଘୋଷାଡ଼ି ହେବ? ହଁ, ଠିକ୍ ଚିହ୍ନ ଦେବ। ଏଇ ଦେଖିଲ, ଏଇ ଗିଲାସଟା ଗଡ଼ିବ ନା ନାଇଁ?
ଘୋଷାଡ଼ି ହେବ କି ନାହିଁ? ହଁ, ଦୁଇଟାକ ଗଡ଼ିବ ଆଉ ଘୋଷାଡ଼ି ହେବ। ଦୁଇଟାକ ମଧ୍ୟ ଗଡ଼ିବ ଆଉ ଘୋଷାଡ଼ି ହେବ। ବୁଝିପାରିଲ ପିଲାମାନେ? ଚାମଚଟା ଗଡ଼ିବ ନା? ଘୋଷାଡ଼ି ହେବ? ହଁ। ଉଭୟ ଗଡ଼ିବ, ଘୋଷାଡ଼ି ହେବ ନା? ଏ କୋଣଟା ପିଲାମାନେ ଗଡ଼ିବ? ହଁ। ଘୋଷାଡ଼ି ହେବ? ହଁ। ଗଡ଼ିବ, ଘୋଷାଡ଼ି ହେବ? ହଁ। ବୁଝିପାରିଲ ପିଲାମାନେ? ତୁମମାନଙ୍କର ଏତିକିରେ ଏଇ ବିଷୟଟି ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ବୁଝେଇ ଦେଇଛି। ଯଦି ତୁମମାନଙ୍କର ଏ ବିଷୟରେ କେଉଁଠି କିଛି ଅବୁଝା ଥାଏ, ତୁମେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ତୁମ ସାଙ୍ଗସାଥିମାନେ ଯେମିତି କ୍ଲାସ୍ଟି କରିନେବେ, ତାଙ୍କୁ ମଧ୍ୟ ଏହି ଭିଡ଼ିଓଟି ପଠାଇଦେବ। ଆଶା କରୁଛି ତୁମେମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅ। ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।